ବନ୍ଧୁ, ହାଲି ହାଲି ଯାଇଛି ମକର ସଂକ୍ରାନ୍ତି। ଏହି ଦିନ ଜନ୍ମ ହୋଇଥିଲେ ଓଡ଼ିଆ ଭାଷାର ଅନ୍ୟତମ ସ୍ରଷ୍ଟା। ଏ ଯେଉଁ ଦୃଶ୍ୟ ଦେଖିଲେ ଆପଣ, ଇଏ ହେଉଛି ଦିବଙ୍ଗତ ଚିରନମସ୍ୟ ପ୍ରାତସ୍ମରଣୀୟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମୋତ୍ସବର ଦୃଶ୍ୟ। ଫକୀରମୋହନଙ୍କ ଜନ୍ମ ମାଟିର ଦୃଶ୍ୟ, ବାଲେଶ୍ୱର ଜିଲ୍ଲାର ଦୃଶ୍ୟ, ପେଟ ପୁରିଗଲା ଭଳିଆ ଦୃଶ୍ୟ। ଫକୀରମୋହନ ସାହିତ୍ୟ ପରିଷଦର ସୁନ୍ଦର ଆୟୋଜନ। ବନ୍ଧୁ, ହେ ମହାନ ଆତ୍ମା, କାର୍ଯ୍ୟକ୍ରମ ତରଫରୁ, ଆମମାନଙ୍କ ସମସ୍ତଙ୍କ ତରଫରୁ ବିନମ୍ର ପ୍ରଣାମ ଏଇଠି। ବନ୍ଧୁ, ଆଜି ଆମେ ଉତ୍ସବ ପାଳୁଛୁ, ତାଙ୍କୁ ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ, ବଢ଼ିଆ କଥା। କିନ୍ତୁ ଆମେ ଆମ ଭାଷା ସେନାପତିଙ୍କୁ କେତେ ଜାଣିଛୁ? ତାଙ୍କ ଜନ୍ମମାଟିର ମଣିଷମାନଙ୍କୁ କିଛି ଭେଟିବା ବନ୍ଧୁ, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି। ଫକୀରମୋହନଙ୍କ କାଳଜୟୀ ଲେଖା ମାମୁଁ, ଲଛମା, ରେବତୀ, ହଁ, ଏସବୁ ବିଷୟରେ କେତେ ଜାଣିଛନ୍ତି? ଛମାଣ ଆଠ ଗୁଣ୍ଠ, ହଁ। ଇଏ ଭଉଣୀକୁ ଭେଟିବା, ଇଏ ଜନ୍ମ ମାଟିର ଝିଅ, ଜନ୍ମ ମାଟିର ବୋହୂ।
ମୁଁ ଟିକେ ପଚାରି, ମୁଁ ଟିକେ କହିମି, ରୁହ ଟିକେ, ରୁହ ଖାଲି। ମୁଁ ଟିକେ ଭାବି ଚିନ୍ତିକି ନ କହିନି ମୋତେ ସେର କହିଦେବ ନା ଖାଲି।
କେତେ?
ଡାଇରେକ୍ଟ ମୋରି ନିଜ ଲୋକ ହେଇକି ତମେ ମେରେ ଡାଇରେକ୍ଟ କ୍ୱେଶ୍ଚନ୍ କରିବ ନା।
ଦେ ତେରିକା, ଏ ସାମ୍ବାଦିକ ଏତେ ନିର୍ଦ୍ଦୟ, ସେ ଭଉଣୀକୁ ନିଶ୍ୱାସ ମାରିବାକୁ ବି ସୁଯୋଗ ଦେଉନାହାନ୍ତି।
ମୁଁ ଟିକେ ପଚାରି, ମୁଁ ଟିକେ କହିମି, ରୁହ ଟିକେ, ରୁହ ଖାଲି। ମୁଁ ଟିକେ ଭାବି ଚିନ୍ତିକି ନ କହିନି ମୋତେ ସେର କହିଦେବ ନା ଖାଲି।
କେତେ?
ଡାଇରେକ୍ଟ ମୋରି ନିଜ ଲୋକ ହେଇକି ତମେ ମେରେ ଡାଇରେକ୍ଟ କ୍ୱେଶ୍ଚନ୍ କରିବ ନା। ଆଉ ଜଣେ ଫଟୋ ଉଠଉଛୁ, ସବୁ ଡିଲିଟ୍ କରିବ, ପିଟିଦେବି ନହେଲେ ଦେଖିବ।
ହଁ ଭଉଣୀ, ଶୁଣ, ଗୋଟେ କାମ କର, ସୁଯୋଗ ଦେଖି ଦୁଇ ଜଣଙ୍କୁ ଢୋ କରିଦିଅ। ନିଜ ଲୋକ ହେଇକି ଏମିତି ହଇରାଣ କ'ଣ କରିବ? ମୁଁ ଗୋଟେ ଡାଇରେକ୍ଟ କୋଶ୍ଚିନ୍, ଏମିତି ହଇରାଣ କଲେ ଯେ ଜାଣିଥିବା ଜିନିଷ ଭଉଣୀ ଆମର ଭୁଲିଗଲେ, କହିପାରିଲେନି। ଏବେ ଫକୀରମୋହନ ସାହିତ୍ୟ ପରିଷଦର ସଦସ୍ୟଙ୍କୁ ଭେଟିବା।
ମାନେ ଫକୀରମୋହନ ଓଡ଼ିଶା ଭାଷା ସାହିତ୍ୟ ଯଦି କିଏ ବଞ୍ଚେଇ ରଖିଥାନ୍ତେ ଆଜି ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ହିଁ ହେଇଛି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ସବୁ ଦୋକାନ ବଜାରରେ ଓଡ଼ିଆ ନାମଫଳକ ଲେଖା ହେବ, ସମସ୍ତେ ଓଡ଼ିଆରେ ଲେଖିବେ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ସେଇଟା ସବୁଠୁ ବଡ଼ ଦୁଃଖ। ସେଇଟା ହିଁ ନିହାତି ବର୍ତ୍ତମାନ କରିବା ଦରକାର। ଫକୀରମୋହନଙ୍କର ଯେଉଁ ଆନ୍ଦୋଳନ ଯେଉଁଥିପାଇଁ କରିଥିଲେ ତାକୁ ବଞ୍ଚେଇ ରଖିବା ପାଇଁ ସବୁ ଜାଗାରେ ସେ ଦୋକାନଠୁ ଆରମ୍ଭ କରିକି ଡାକ୍ତର ପ୍ରେସକ୍ରିପସନ୍ ଆରମ୍ଭ କରି ଆମର ଅଫିସ କାର୍ଯ୍ୟକ୍ରମରେ ସବୁଥିରେ ଓଡ଼ିଆ ହଉ, ଏଇଠି ଯଦି କରିପାରିବେ ଆମ ଫକୀରମୋହନ ସବୁଠୁ ବଡ଼ ଶ୍ରଦ୍ଧା।
ସାର୍ ଠିକ୍ କହୁଛନ୍ତି, ଖାଲି କଥାରେ କହିଲେ ହେବ ନାହିଁ, କାମ ବି ହେବା ଦରକାର। ସବୁ ଫଳକ ଓଡ଼ିଆ ହେବା ଦରକାର।
ତାଙ୍କର ଛମାଣ ଆଠ ଗୁଣ୍ଠର ଲିଡ୍ କ୍ୟାରେକ୍ଟର କିଏ ଥିଲେ?
ମୁଁ ଭୁଲି ଭୁଲି ଯାଇଛି।
ଭୁଲି।
ହଁ,
ଆଉ ଲଛମାର
ଦୁଇଟା ଯାକ କହିପାରିବିନି।
ଆହା, ଏଇଠି ସାର୍ ଟିକେ ମାଡ଼ ଖାଇଗଲେ ଆଉ। ସାର୍ ଫକୀରମୋହନ ସାହିତ୍ୟ ପରିଷଦ ସମ୍ଭାଳୁଛନ୍ତି, କିନ୍ତୁ ତାଙ୍କ ଲେଖା ଉପରେ ଧାରଣା ରଖିନାହାନ୍ତି। ହଁ, ଚଳିବ ଭାଇ, ଆମ ବୟସ ହେଲେ ଆମେ ବି ଭୁଲିବା, କିଛି କଥା ନାହିଁ। ସେ ଟିକେ ଭୁଲି ଯାଇଛନ୍ତି ନା, କିଛି ଅସୁବିଧା ନାହିଁ, ଆମେ ଏଇଟା ଦିହକୁ ନେଲୁ ନାହିଁ।
କାଟିଦେ। ହଁ, ବଗିଆ ସାର୍। ହଁ।
ତଥାପି ଗୋଟେ କାହାଠୁ ଶୁଣିକି କହିଲେ, କିଛି ନାହିଁ, ଚଳାନ୍ତୁ, କିଛି କଥା ନାହିଁ। ଏବେ ଜଣେ ସାମ୍ବାଦିକ ଭାଇଙ୍କ ପାଖକୁ ଯିବା, ଯିଏ ସମସ୍ତଙ୍କର ଘଣ୍ଟି ବଜାନ୍ତି। ଆଜି ତାଙ୍କ ତଣ୍ଟିରୁ କ'ଣ ବାହାରୁଛି ଆମେ ଦେଖିବା।
ଫକୀରମୋହନ ହେଉଛନ୍ତି ଓଡ଼ିଆ ଭାଷାର ତ୍ରାଣକର୍ତ୍ତା। ସେ ନଥିଲେ ଆଜି ଓଡ଼ିଆ ଭାଷା ବଙ୍ଗୀୟ ଭାଷା ମାନେ ହୋଇଯାଇଥାନ୍ତା।
ତାଙ୍କର ଗୋଟେ ଭଲ ଲେଖା କ'ଣ ଅଛି?
6 ମାଣ 8 ଗୁଣ୍ଠ।
ଛଅ ମାଣ ଆଠ ଗୁଣ୍ଠର ଲିଡ୍ କ୍ୟାରେକ୍ଟର କିଏ ଅଛି?
ସେ ତାଙ୍କର ଯେଉଁ ସାରିଆ କ'ଣ ଏମିତି ଅଛି, ବହୁତ ତାଙ୍କର ଲିଡ଼ କ୍ୟାରେକ୍ଟର, କାହାକୁ ଭୁଲି ପାରିବେନି ସେଟାକୁ।
ଛଅ ମାଣ ଆଠ ଗୁଣ୍ଠର ଲିଡ୍ କ୍ୟାରେକ୍ଟର କିଏ?
6 ମାଣ 8 ଗୁଣ୍ଠ।
ଭିଲିଆନ କିଏ ଥିଲେ? ଛଅ ମାଣ ଆଠ ଗୁଣ୍ଠର ଭିଲିଆନ କିଏ ଥିଲେ?
ସେ କ'ଣଟା ଜମିଦାର ଯେ, ତାଙ୍କ ନାଁଟା କ'ଣଟା, ତାଙ୍କ ନାଁଟା ଠିକ୍ରେ ମନେ ପଡ଼ୁନି। କିନ୍ତୁ ମାନେ ବହୁତ ଶିକ୍ଷଣୀୟ ତାଙ୍କ ଯେଉଁ ଲେଖିଛନ୍ତି ସେ, ତାଙ୍କର ଗଳ୍ପ ଗୁଡ଼ିକ ବହୁତ ମାମୁଁ ବହୁତ ବହୁତ।
ମାମୁଁ ଗପ, ମାମୁଁ ଗପରେ ଲିଡ୍ କ୍ୟାରେକ୍ଟର କିଏ?
ସାର୍ ୱିକେଟ୍ ବଞ୍ଚେଇବେ ବୋଲି ବହୁ ଉଦ୍ୟମ କଲେ, କିନ୍ତୁ ଫାଇନାଲି ଷ୍ଟମ୍ପ ଉଡ଼ିଗଲା। ଇଏ ଜଣେ ସାହିତ୍ୟ ଅନୁରାଗୀ ବନ୍ଧୁ। ସାର୍ ହେଲେ ଫକୀରମୋହନଙ୍କର ଭାଇ, ବନ୍ଧୁ ବା ପଡ଼ୋଶୀ। ହଁ,
ତ ଆପଣଙ୍କ ଘର ହେଉଛି ଫକୀରମୋହନଙ୍କ ପାଖରେ?
ଫକୀରମୋହନଙ୍କ ଘର, ହଁ।
ହଁ, କୋଉଠି?
ହଁ, ଫକୀରମୋହନ ଘର ପାଖରେ ମଲ୍ଲିକାଶପୁରରେ।
ଗୋଟାଏ ଗାଁ ତାଙ୍କର। ସାର୍ ଗୋଟେ ବଢ଼ିଆ କଥା କହିଲେ ଏଇଠି, ଫକୀରମୋହନ ହେଉଛନ୍ତି ସଂକ୍ରାନ୍ତି ପୁରୁଷ।
ମୋ କଥା ଶୁଣି ସାରନ୍ତୁ, ରୁହନ୍ତୁ।
ଫକୀରମୋହନଙ୍କ ପାଖର ଲୋକ।
1918 କଥା କହୁଛନ୍ତି, 1918 କହୁଛି। ଇଏ ହେଉଛି ଆପଣଙ୍କର ରଜ ସଂକ୍ରାନ୍ତିରେ, ସେଥିପାଇଁ ଆଙ୍କୁ ସଂକ୍ରାନ୍ତି ପୁରୁଷ କୁହାଯାଏ। ସଂକ୍ରାନ୍ତି ପୁରୁଷ କୁହାଯାଏ ସେଥିପାଇଁ।
ଆଚ୍ଛା, ଓକେ। ସାର୍ ଫକୀରମୋହନଙ୍କ ଲେଖା ଉପରେ କେମିତିଆ ଡଗ ଡଗ ହେଇକି କହିବେ, ଆପଣମାନେ ଶୁଣନ୍ତୁ।
ତାଙ୍କର ଛଅ ମାଣ ଆଠ ଗୁଣ୍ଠର ଲେଖା କାହାର?
ଲେଖା ତାଙ୍କ ଫକୀର ସେନାପତିଙ୍କର।
ଓ, ଫକୀରମୋହନଙ୍କ ଲେଖା।
ହଁ,
ସେଥିରେ ଲିଡ୍ କ୍ୟାରେକ୍ଟର କିଏ ଥିଲେ?
ଲିଡ୍ କହିବା କହୁଛି, ଭୁଲି ଯାଉଛି।
ଭିଲିଆନ କିଏ ଥିଲେ?
ଭିଲିଆନ ମାନେ ଦୁଇଟା ଲୋକଙ୍କ କ୍ୟାରେକ୍ଟରକୁ, ଦୁଇଟା ତିନିଟା ଲୋକଙ୍କ କ୍ୟାରେକ୍ଟରକୁ, ହଜବେଣ୍ଡ ୱାଇଫ୍ ଆଉ ଜଣେ ଯେଉଁ ଭିଲିଆନ କ୍ୟାରେକ୍ଟର ଜମିଦାର। ଆଉ ମୁଁ ସତରେ ଭୁଲି ଯାଉଛି।
ଏ ଏହା ଭୁଲି ଯାଇଛନ୍ତି, ମନେ ନାହିଁ ରେ, ଘର ପାଖ ଲୋକ ଗାଡ଼ି ଫେଲ୍। ଆପଣ ଭାବନ୍ତୁନି ସାର୍ ଜାଣିନାହାନ୍ତି, କ୍ୟାମେରା ଦେଖିଲେ ଆଚ୍ଛା ଆଚ୍ଛା ଲୋକଙ୍କ ପାଟିରୁ ବଚନ ବାହାରନ୍ତି, ସେମିତି କିଛି କଥା ନାହିଁ। ତାପରେ ସବୁ କଥା ଯେ ସବୁବେଳେ ମନେ ପଡ଼ିବ ଆଉ ତୁମେ କେତେବେଳେ କ'ଣ ପଚାରିଦେବ ସେଇଟା ମୁଁ ଧୈର୍ଯ୍ୟ କହିଦେବି, ସେମିତି କିଛି କଥା ନାହିଁ। ସେ ସାହିତ୍ୟ ଅନୁରାଗୀ, ଫକୀରମୋହନଙ୍କୁ ଭଲ ପାଆନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।
ମୁଁ ସାହିତ୍ୟିକ ନୁହେଁ ଲୋ ଭାଇ, ମୁଁ ଗୋଟେ ଅନୁରାଗୀ, ସାହିତ୍ୟ ଅନୁରାଗୀ।
ଆଚ୍ଛା,
ସାର୍ ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଜଣେ ବରିଷ୍ଠ ନାଗରିକଙ୍କ ପାଖକୁ ଯିବା। ସାର୍ଙ୍କର ବଳିଷ୍ଠ ଯୁକ୍ତି, ତାଙ୍କ ବିଷୟରେ ଜାଣିନାହାନ୍ତି ବୋଲି କ'ଣ ତାଙ୍କୁ ଭଲ ପାଇବା ମନା, କେଡ଼େ କଥା କହିଲେ ସିଏ।
ରେବତୀରେ କ'ଣ ସେ କହିବା ପାଇଁ ଚାହିଁଥିଲେ?
ପୁରା ମନେ ନାହିଁ ଆଜ୍ଞା। ପୁଣି ଗୋଟେ ଦିନ ଅନୁଧ୍ୟାନ କଲେ, ପଢ଼ିଲା ପରେ ପୁଣି ଯାଇକି ମନେ ଆସିବ ସ୍ମରଣକୁ।
ଆଉ ତାହେଲେ ତାଙ୍କ ସାହିତ୍ୟ ସଭାରେ ଆପଣମାନଙ୍କ ଯୋଗଦାନ
ନା ନା, ଯୋଗଦାନ କ'ଣ, ମୁଁ ଆସିଛି ପରା ଦେଖା କରିବାକୁ। ଆମ ଗାଁଟା ତ ମୁଁ ଆସି ଦେଖା କରିବାକୁ। ସେଇଠି ଟିକେ କାଲି ବି ଆସିଥିଲି, ଆଜି ଟିକେ ଦେଖିବା, ଟିକେ ସମ୍ମାନ ତ ଦେଇଦେବ ତାଙ୍କୁ। ଏ ସମ୍ମାନ ଦେବା, ଆଜି ରାଜ୍ୟପାଳ ଅଛନ୍ତି, ତାଙ୍କୁ ଟିକେ ଦେଖିବା କେମିତି ଅଛି।
ଯଦି ମନରେ ନାହିଁ ଆଉ ତାହେଲେ ସମ୍ମାନ ଦେଇ କ'ଣ ହବ?
ନା, ମନରେ ରଖିକି ବି କି ସମ୍ମାନ ଦେଇ ହେବନି କି? ବାପା ଗୋଟେ କ'ଣ ବହି ଲେଖିଥିଲେ, କ'ଣ ବହି ଲେଖିଥିଲେ ମୁଁ ପଢ଼ିଥିଲି, କିନ୍ତୁ ସେ ବହି ମୋର ଅବିକା କ'ଣ ହିରୋ କିଏ ହିରୋ ସେସବୁ ମନେ ନାହିଁ ମୋର। ତାମାନେ ଆଉ ସମ୍ମାନ ଦେବି ନା ବାବୁକୁ?
ସାର୍ ଗୋଟେ କଥା ହାତ ଯୋଡ଼ିକି କହିବୁ, ଯାହାକୁ ଭଲ ପାଉଛନ୍ତି ତାଙ୍କ ବିଷୟରେ କିଛି ଜାଣିବାରେ କ'ଣ ଆବଶ୍ୟକତା ନାହିଁ? ଆଉ ଜାଣିଲେ କ'ଣ ଖରାପ? ଆଚ୍ଛା, ଏବେ ଫକୀରମୋହନ ସାହିତ୍ୟ ପରିଷଦର ଜଣେ ସଭ୍ୟାଙ୍କୁ ଭେଟିବା। ଦିଦି ବହୁତ କିଛି ପଢ଼ିଛନ୍ତି, ବହୁତ କିଛି ଜାଣିଛନ୍ତି, ସାଧନା ବି କରିଛନ୍ତି, ଏବେ କିନ୍ତୁ କହିପାରିବେନି।
ତାଙ୍କର ଗଳ୍ପ ସ୍ୱଳ୍ପ ଅଛି, ଆଉ ଫକୀରମୋହନ ଆତ୍ମଜୀବନୀ ଅଛି। ଏଇସବୁ ବହି ବହୁତ ଭଲ ଭଲ ମୂଲ୍ୟବାନ ବହି।
6 ମାଣ 8 ଗୁଣ୍ଠ ପଢିଛନ୍ତି।
6 ମାଣ 8 ଗୁଣ୍ଠ, ମାମୁଁ ଲଛମା।
6 ମାଣ 8 ଗୁଣ୍ଠ ହିରୋ କିଏ ଥିଲେ?
6 ମାଣ 8 ଗୁଣ୍ଠର ମଙ୍ଗରାଜ, ମଙ୍ଗରାଜ ଥିଲା।
ହେଁ, ତାହେଲେ ଭିଲିଆନ କିଏ ଥିଲେ?
ଭିଲିଆନ ଚମ୍ପା, ଚମ୍ପା।
କେମିତି ହବ? ଭିଲିଆନ ତ ମଙ୍ଗରାଜ ଥିଲେ।
ମଙ୍ଗରାଜ ଥିଲା, କିନ୍ତୁ ଚମ୍ପା ତା ଦେହରେ ମେନ୍ କାମ କରୁଥିଲା ନା, ଭିଲିଆନ କାମ କରୁଥିଲା।
ହିରୋ କ୍ୟାରେକ୍ଟର କିଏ ଥିଲେ?
ହିରୋ କ୍ୟାରେକ୍ଟର ଥିଲେ।
ମାମୁଁର କିଏ ହିରୋ ଥିଲେ?
ମୁଁ ଏବେ ମୋର ଏବେ କିଛି କହିପାରିବିନି, ସେଥିପାଇଁ ମୁଁ ଏତେ ଓଡିଏନ୍ସ କହିପାରିବିନି ବର୍ତ୍ତମାନ।
ବନ୍ଧୁଏ, ଇଏ କଥା ଦେଖେଇକି କାହାକୁ ଆମେ ଅପଦସ୍ଥ କରିବାକୁ ଚାହୁଁନୁ, କିନ୍ତୁ ଯାହାଙ୍କ ପାଇଁ ଆମେ ଓଡ଼ିଆ କହୁଛୁ, ଯାହାଙ୍କ ପାଇଁ ଏ ଭାଷା ବଞ୍ଚିଛି, ଆମେ ଠିକ୍ରେ ତାଙ୍କୁ ଜାଣିନୁ, ଇଏ ଦୁଃଖ। ଜୟ ଜଗନ୍ନାଥ। ଦୟାକରି ଦେହକୁ ନେବେନି, କେବଳ ଆପଣମାନେ ନୁହନ୍ତି ବନ୍ଧୁ, ଆପଣମାନେ କ୍ୟାମେରା ସାମ୍ନାକୁ ଚାଲି ଆସିଲେ 99% ଲୋକ କହିପାରିବେ ନାହିଁ, ତାହା ଆମେ ଜାଣୁ। ଆମ ଭାବନା ଥିଲା କ'ଣ କି ବାଲେଶ୍ୱର ଜିଲ୍ଲାର ଲୋକ, ଫକୀରମୋହନ ସାହିତ୍ୟ ପରିଷଦର ଲୋକ, ଇଏ ନିଶ୍ଚୟ ଜାଣିଥିବେ, ଭୁଲି ଯାଇଛନ୍ତି, ଦୁଃଖର କଥା। କିନ୍ତୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଫକୀରମୋହନଙ୍କ ବିଷୟରେ ଭଲ ରକମର ଜାଣିବାର ଆବଶ୍ୟକତା ଅଛି। ଆମେ ଯଦି ଆମ ଭାଷାର ଏତେ ମହାନ ବ୍ୟକ୍ତିତ୍ୱ, କାଳଜୟୀ ସୃଷ୍ଟି ଯିଏ କରିଛନ୍ତି, ତାଙ୍କ ଲେଖା ବିଷୟରେ ନ ଜାଣିବା, ଆଉ କିଏ ଜାଣିବ? ଲଣ୍ଡନରୁ ଆଇବେ, ହେ ହାତ ଯୋଡ଼ି ଅନୁରୋଧ ପୁଣି ଥରେ ବନ୍ଧୁ, ଦିହକୁ ନେବେନି, ଅଡ଼ୁଆ ଲାଗିବ, ଚଳେଇ ଦେବେ। ଫକୀରମୋହନଙ୍କ ଲେଖାକୁ ନିଜେ ପଢ଼ନ୍ତୁ, ଅନ୍ୟକୁ ପଢ଼ାନ୍ତୁ, ସେଇଟା ହିଁ ହେବ ସେ ମହାନ ଦିବଙ୍ଗତ ଆତ୍ମାଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ। କଥା ଟିକେ ସିରିୟସ୍ ହେଇଗଲା ବୋଧେ, ହେଇପାରେ ବନ୍ଧୁ, କିନ୍ତୁ ଭାଷା କଥା, ସାହିତ୍ୟ କଥା, ସଂସ୍କୃତି କଥା, ପରମ୍ପରା କଥା ଯେତେବେଳେ ବି ସାମ୍ନାକୁ ଆସେ, ସମସ୍ତଙ୍କର ଏମିତି ଛାତିରେ ନିଆଁ ଲାଗିବାର ଆବଶ୍ୟକତା ଅଛି। ଲାଗିବ, ଆମେ ଜାଣୁ, ବାଟ ହୁଡ଼ିଛୁ ଆମେ ଜାଣୁ, ପୁଣି ବାଟକୁ ଆସିବୁ ତାହା ମଧ୍ୟ ଆମେ ଜାଣୁ। ଜୟ ଜଗନ୍ନାଥ, ଜୟ ଭାଷା। ବନ୍ଧୁ, ଆଉ ତ ସମୟ ନାହିଁ।